ଆଜି ବାବା ବି ଝିଅକୁ ନେଇକି ଯାଉଛନ୍ତି ନା କଣ? ସାର୍ ପରା ଆଜି ବି ସିଫ୍ଟ ଯିବେ। ଓ ସୁନ୍ଦରୀ ମାମା, ବାଏ ମାମା, ବାଏ। ବୋଉ, ତମର ଫୁଲ ବଢିଆ ବଢିଆ ହେଇଛି ଦେଖ। ଗୋଟେ, ଦିଟା, ତିନିଟା କଢ ହେଇଛି, ଗୋଟେ ଫୁଲ ଫୁଟିଛି। ହଁ, ମୋ ଝିଅ ରଖିଲେ ହେଲା। ତଳେ ସେ ଫୁଲ ଗୁଡା ଶୁଖିଗଲାଣି, ଯାଉଛି ଗୋଲାପ ଫୁଲରେ ନେଇକି ଆସିବି। ଆଜି ମୋର ଅଫିସ ଲେଟ୍ ହେଇଗଲା, ଆଉ ସମ୍ଭାଳି ହବନି, ଖାଇବା ଫାଷ୍ଟ। ତ ସାଙ୍ଗମାନେ, ଅଫିସରୁ ଆମେ ପଳେଇ ଆସିଛୁ। ଆଉ ଆଜି ହେଉଛି ସୁଦଶା ବ୍ରତ। ଆମ ଘରେ ସୁଦଶା ବ୍ରତ ହଉନାହିଁ, ଆମର କଣ ଗୋଟେ ଅଲଗା ପାଞ୍ଜି ଫଲୋ କରାହଉଛି। କିନ୍ତୁ ଯାଜପୁରରେ ଯା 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 ଯା, ଫୁଲ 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 ତ ମୁଁ ରଖିଦେଇଛି ଠାକୁରଙ୍କ ପାଇଁ, ତୁ ରଖିବୁ? ଆଚ୍ଛା, ହଉ ହଉ ହଉ, ଚାଲେ ଚାଲେ। କଣ ମୁଁ କହୁଥିଲି, କୁଆଡେ ମୁଁ ଗଲି? ହଁ, ଦିଆହବ, ଚାଲ। ଫୁଲ ରଖିବୁ? ଫୁଲ ରଖିବୁ ନା ଟମାଟୋ ସସ୍ ଖାଇବୁ? ଟମାଟୋ ସସ୍ ଖାଇବୁ? କଣ କହୁଥିଲି ମୁଁ? କହୁଥିଲି ଯେ ଆଜି ଆମ ଘରେ ସୁଦଶା ବ୍ରତ ହଉନାହିଁ, ଗୋଟେ ଅଲଗା ପାଞ୍ଜି ହିସାବରେ କରନ୍ତି। ତ ସେଇ ହିସାବରେ ଆମ ଘରେ ଆଜି ସୁଦଶା ବ୍ରତ ହବନି। ତଳେ ଭାଉଜମାନେ କରୁଛନ୍ତି ସୁଦଶା ବ୍ରତ, ଆଉ ବହୁତ ସାରା ମୋର ସାଙ୍ଗସାଥି ବି କରୁଛନ୍ତି ସୁଦଶା ବ୍ରତ। ଆଉ ମୁଁ ତ କରୁନାହିଁ ସୁଦଶା ବ୍ରତ, ଏଯାଏଁ ଷ୍ଟାର୍ଟ ବି କରିନି। ତ ଜେଜେ ଶାଶୁଙ୍କର ବର୍ଷ ପୁରାଣୀ ସରିଲା ପରେ ବୋଧେ ଆର ବର୍ଷ ଆଡ଼େ ବୋଧେ ମୁଁ କରିବି। ସୋ ଭୋକ ପ୍ରବଳ ଲାଗୁଛି। ଆଉ ଆଜି ବାବା ମୋ ପାଇଁ ନେଇକି ଆସିଛନ୍ତି ଟିଫିନ୍ ସାଉଥ ଇଣ୍ଡିଆନ ହୋଟେଲରୁ। ଆଉ ପ୍ୟାକିଂ ୟାର ଜବରଦସ୍ତ, ସାମ୍ବର ଚଟନି, ସାମ୍ବର ଚଟନି। ତ ଏଠି ସିଙ୍ଗିଡ଼ା, ବରା ଆଉ ତା ସହିତ ଦୁଇ ପ୍ରକାର ଚଟନି ରେଡ଼ି ହେଇକି ଅଛି। ବୋଉ ବୋଧେ ବରା ଦୁଇଟା ଖାଇବେ, ମୋ ଝିଅ ବୋଧେ ଗୋଟେ ବରା ଖାଇବ, ମୁଁ ସିଙ୍ଗିଡ଼ା ଖାଇବି, ଆଉ ମୁଁ ତା ସହିତ ଭାତ ଖାଇବି। ତ ଆଜି ମୋର ଖାଇବାରେ ଅଛି ଭାତ ଆଉ ତା ସହିତ କୋବି ଡାଙ୍ଗର ଭଜା, ତା ସହିତ ଟମାଟୋ ଖଟା, ତା ସହିତ ବଢ଼ିଆ ସନ୍ତୁଳା ପୁରା ଏଥିରେ ବଡ଼ି ଫଡ଼ି ପଡ଼ିକି, ଆଉ ତା ସହିତ ଏଇଟା ବାବା ଆଣିଛନ୍ତି। ଏଇଟା ମୁଁ ସବୁଠୁ ଲାଷ୍ଟରେ ଖାଇବି, ସବୁଠୁ ଫାଷ୍ଟ ମୁଁ ଏଇସବୁକୁ ଏନ୍ଜୟ କରିବି। ଖାଇସାରେ, ଡ୍ରେସ୍ ପତ୍ର ଚେଞ୍ଜ କରିସାରେ, ଦେନ୍ କଥା ହେବେ। ବୁରା ନା ମାନୋ ହୋଲି ହେ। କାଶ ଏ କଥାଟା କିଏ ମୋର ଚୁଟିକୁ, ମୋର କେଶକୁ ବି ବୁଝାନ୍ତା କି ବୁରା ନା ମାନୋ କେମିକାଲ ବାଲେ କଲର ସେ। ତ ଆଗ କାଳରେ ହୋଲି ଟାଇମରେ ଯୋଉ ରଙ୍ଗ ଆମେମାନେ ସବୁ ୟୁଜ୍ କରୁଥିଲେ, ସେଗୁଡ଼ାକ ସେତେବେଳେ ବେରିଜ୍, ଫୁଲ ଆଉ ସ୍ପାଇସେସରୁ କ୍ରିଏଟ୍ ହଉଥିଲା, ତ ସେଥିପାଇଁ ତାର କିଛି ସାଇଡ୍ ଇଫେକ୍ଟ ନଥିଲା। କିନ୍ତୁ ଏବେ ବହୁତ କେମିକାଲ୍ସ ୟୁଜ୍ ହଉଛି। ଚାଲନ୍ତୁ ୟା ପୂର୍ବଥର ହୋଲି ଟାଇମର କଥା କିଛି ମନେ ପକାଇବା। ସକାଳୁ ରେଡି ହେଇକି ହୋଲି ଖେଳିବା ପାଇଁ ଆପଣ ସାଙ୍ଗମାନଙ୍କ ସହିତ ବାହାରିଲେ। ହୋଲି ଖେଳି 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 ଯେତେବେଳେ ପୁରା ଥକା ହେଇଗଲା ଆପଣଙ୍କୁ, ଗୋଟେ ଜାଗାରେ ବସି ପଡ଼ିଲେ ଆଉ ତାପରେ ଚୁଟିକୁ ଆପଣ କଣ କଲେ? ରବରରେ ବାନ୍ଧିଦେଲେ। ତ ଏଇ ଯୋଉ ଟାଇମଟାରେ ଆପଣ ନିଜକୁ ତ ରେଷ୍ଟ କରିବା ପାଇଁ ସମୟ ଦଉଛନ୍ତି, ତା ସହିତ ଆପଣ ଯୋଉ କେମିକାଲ୍ସ ଗୁଡାକୁ ମଧ୍ୟ ସମୟ ଦଉଛନ୍ତି ତାଙ୍କ ମାନଙ୍କର ଜଲବା ଦେଖେଇବା ପାଇଁ ଆପଣଙ୍କର ଚୁଟିରେ। ଆଉ ମତେ କହିବା ଦରକାର ନାହିଁ ଯେ ୟାର କଣ କଣ ସାଇଡ୍ ଇଫେକ୍ଟ ଅଛି। Dry scalp, rough hair, split ends, frizzy hair, ଏମିତି କେତେ କଣ। ଆଉ ଏଇଟା କହିବା ଦରକାର ନାହିଁ ଯେ ଡ୍ରାଏ ସ୍କାଲ୍ପ ହେଇଗଲା ପରେ ଡ୍ରାଏ ହେୟାରରେ ବହୁତ ଅଧିକା କଲର ଆଉ ପାଣିକୁ ଆବସର୍ବ କରେ ରାଦର ଦାନ୍ ନରିଶ୍ଡ ହେୟାର। ଶୁଣିଛି ଯେ ନେଚର ସିଓରର ଯୋଉ ଜଙ୍କ ତେଲ ଥାଏ ନା, ସେଇଟା ଚୁଟି ପାଇଁ ବହୁତ ଇଫେକ୍ଟିଭ। ଆଉ ୟାକୁ ବନାହେଇଛି ଆୟୁର୍ବେଦର ପ୍ରସିଦ୍ଧ ଲିଚ୍ ଥେରାପି ଦ୍ୱାରା, ଯାହାକୁ ରୋମ ଆଉ ଇଜିପ୍ଟରେ ବେଦିକ ମାନେ ବହୁତ ପସନ୍ଦ କରନ୍ତି। ତ ଜଙ୍କ ତେଲ ଲଗେଇବା ଦ୍ୱାରା କଣ ହୁଏ ନା, ଆପଣଙ୍କର ଚୁଟି ବି ବହୁତ ହେଲ୍ଦି ରୁହେ, ସ୍କାଲ୍ପ ବି ବହୁତ ହେଲ୍ଦି ରୁହେ, ଆଉ ତା ସହିତ ଆପଣଙ୍କର ସ୍କାଲ୍ପ ଏଇ ହାର୍ମଫୁଲ କଲର ଗୁଡାକୁ, କେମିକାଲ୍ସ ଗୁଡାକୁ ଆବସର୍ବ ବି ବହୁତ କମ ହିଁ କରିବ। ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଇନଫ୍ଲାମେଟୋରୀ ସ୍କାଲ୍ପର ପ୍ରୋବ୍ଲେମ ବି ଦୂର ହବ, ଯୋଉଟା କି ସବୁବେଳେ ଲୋକମାନଙ୍କୁ ହାର୍ମଫୁଲ କଲର ୟୁଜ୍ କରିବା ଦ୍ୱାରା ହେଇଥାଏ। ନେଚର ସିଓରର ଏଇ ଜଙ୍କ ତେଲଟା 100% ସେଫ୍ ଆଉ ନ୍ୟାଚୁରାଲ ହେଇଥାଏ। ୟୁଜ୍ କରିବା ବି ବହୁତ ସହଜ। ବାସ୍ ହୋଲି ଖେଳିବା ପୂର୍ବରୁ ନିଜ ଚୁଟିରେ ଏହା ଭଲ ଭାବରେ ଅଏଲିଂ କରନ୍ତୁ। କାହା ଦ୍ୱାରା? ନେଚର ସିଓରର ଜଙ୍କ ତେଲ ଦ୍ୱାରା। ଆଉ ହୋଲି ଖେଳି ସାରିଲା ପରେ ଯେତେବେଳେ ଆପଣ ଚୁଟିକୁ ଧୋଇଦେବେ, ଆପଣଙ୍କର ଚୁଟି ଏକଦମ ସାଇନିଂ ଆଉ ଏକଦମ ସିଲ୍କି ଲାଗିବ, ଆଉ ତା ସହିତ ଯୋଉ କଲର ସବୁ ଗୁଡାକ ଥିବ ସେଗୁଡାକ ବି ସବୁ ଧୋଇ ହେଇଯିବ। ସୋ ଏଇଥର ହୋଲିରେ ୟୁଜ୍ କରନ୍ତୁ ନେଚର ସିଓରର ଜଙ୍କ ତେଲ and enjoy a safe, natural and carefree Holi. ଆରେ ହଁ, ଲିଙ୍କ ମୁଁ ଦେଇଦେଇଛି ଡିସ୍କ୍ରିପସନରେ, ନିଶ୍ଚିତ ଭାବରେ ଯାଇକି ବାଇ କରନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା, ଆଉ ମୁଁ 7:30ରୁ 8ଟା ବସିକି ରିଲ୍ସ ପରେ ରିଲ୍ସ ବନେଇବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ହୋଇପାରୁନି। ଆକ୍ଚୁଆଲି ବହୁତ ଦିନ ହବ ନା ମୋତେ ରିଲ୍ସରେ ମନ ଲାଗୁଛି ନା ମୋତେ ବ୍ଲଗ୍ରେ ମନ ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ଗୋଟେ କୋଉ ଅଲଗା ଦୁନିଆକୁ ପଳେଇଛି। କୌଣସି ଜିନିଷ ଶାନ୍ତି ଦଉନି। ଟାଇମ୍ରେ ଶୋଇବା ଆଉ ଟାଇମ୍ରେ ଖାଇବା, ଟାଇମ୍ରେ ଉଠିବା, ୟା ଉପରେ ବହୁତ ଅଧିକା ଧ୍ୟାନ ଦେଉଛି। ମୁଁ ଜାଣିନି ଏଇଟା ଆପଣମାନଙ୍କୁ ଶୁଣିକି କେମିତି ଲାଗିବ। ଭଲ ଅଭ୍ୟାସରେ ପଡ଼ିଛି ଯେ, ହେଲେ ମୋର ଯୋଉ କର୍ତ୍ତବ୍ୟଟା ଅଛି ମୋର ସବସ୍କ୍ରାଇବର ମାନଙ୍କ ପାଇଁ, ସେଇଟା ଢଙ୍ଗରେ ହେଇପାରୁନି, ସେଇଟା ଭାବିକି ଟିକେ ଖରାପ ଲାଗୁଛି। ଆଉ ଚାଲ ଯିବା, ଦେଖିବା ଆମର କଣ ଚାଲିଛି ଏବେ ଘରେ। ଚାଲ। ଏଡେ ଜେଜେ ନାତୁଣୀ ଦି ଜଣ ଯାକ ମିଶି କେତେ ବାଦାମ ଖାଇଦେଲେ, କେତେ ବାଦାମ ଖାଇ ଦଉଛନ୍ତି। ଏଇଠି ପାଣିରେ ହାତ ବୁଡା, କାହାରି ଖାଇବାକୁ ଟାଇମ ନାହିଁ। ଆମର ଏଇଠି ହାତଟା ଏଇଠି ଚାପି ହେଇଗଲା ବୋଲି ସେ ତାର ପାଣିରେ ଭର୍ତ୍ତି କରୁଛେ। ଏଇ ସବୁ ସିରିଆଲ ଫିରିଆଲ ମୋ ଜୀବନକୁ ବର୍ବାଦ କରିକି ରଖିଛି। ଏ ସିରିଆଲ ଯୋଉ ଦିନରୁ ମୁଁ ଦେଖୁଛି, ସେଦିନ ସନ୍ଧ୍ୟାବେଳେ ମୁଁ କିଛି କରିପାରୁନି, ନା ଶାନ୍ତିରେ ରୋଷେଇ କରିପାରୁଛି, ନା ଶାନ୍ତିରେ ଖାଇପାରୁଛି, ନା ୟୁଟ୍ୟୁବ କରିପାରୁଛି, ନା କିଛି କରିପାରୁଛି। ଆଉ ୟାର ପୁରା କାରଣ ହଉଛନ୍ତି ଇଏ।
ୟାଙ୍କ ପାଇଁ ମୁଁ ସିରିଆଲ ଭିତରେ ପଶିଲି ସାଙ୍ଗମାନେ।
ତୁ ଦେଖୁନୁ, ତୁ ଦେଖେ ବୋଲି କହୁଛୁ ତତେ।
ଏମିତି ଗୋଟେ ପରେ ଗୋଟେ ଧମାକେଦାର ସିରିଆଲ ଲଗାଉଛନ୍ତି, ଏମିତି ସବୁ କଣ୍ଡିସନରେ ସେମାନେ ସବୁ ଅଛନ୍ତି, ତାଙ୍କ ଘର ଭିତରେ ମୁଁ ପଶିଗଲିଣି ଏକଦମରେ। କଣ କହିବି ମୁଁ ଗୋଟେ କିଛି ବୁଝିପାରୁନି। ଗୋଟେ ତ ଆମର ବଡ ଖୁଡିଙ୍କର ଗୋଟେ ସିରିଆଲ ଅଛି, କଣ ସେ ସିରିଆଲ ନା?
ଆଶା।
ହଁ, ସିଏ ତ ଗୋଟେ ଏମିତି ଯେ ସେ ସିରିଆଲ ଯିଏ ଦେଖିବ ସେ ଏକର ଦୁଃଖୀ ଭାଗି ହଗି ଏମିତି ହେଇଯିବ। ଆଉ ଗୋଟେ ଇଏ ଗୋଟେ ମଣିଷ ଯେ ଇଏ ଗୋଟେ ଖୁମ୍ପା ସିରିଆଲ ଦଉଛି, ଗୋଟେ ଫାଲତୁ ସିରିଆଲଟେ, କିଏ ହତ୍ୟାକାରୀ କେହି ଜାଣିପାରୁନାହାନ୍ତି।
ହଁ, ଜାଣିଛନ୍ତି ସବୁ।
ଏବେ କୁହ କଣ ହବ ନେକ୍ସଟ, କଣ ହବ?
ପୂଜାର ବଡ ମାର ସଂଘର୍ଷ ସବୁ ହେବେ ଆଉ
ସବୁ ଝିଅମାନେ ଏକାଠି ମିଶିବେ, ଦୁଷ୍ଟର ବିନାଶ କରିବେ, ଏଇ ହବ ନା?
ରାଜରାଜେନ୍ଦ୍ର ବଳିୟାର ସିଂ ମରିବ ବୋଧେ ଲାଗୁଛି।
ଆଉ ଏଇଟା ହବ ବୋଧେ ଦୁର୍ଗା ପୂଜାରେ, ମତେ ଯାହା ଲାଗୁଛି।
ଦୁର୍ଗା ପୂଜାରେ କି ଏବେ ସରିଯିବ ବୋଧେ। ଏବେ ଗୋଟେ ଆଉ ଗୋଟେ ସିରିଏଲ ଆସୁଛି ନା।
ମତେ ଯାହା ଲାଗୁଛି ଏ ପୁରା ଘଟଣାଟା ଜଣେ କିଏ ଭାବୁଛି। ବୋଉଙ୍କ କଥାରେ ପଡ଼ିକି ସବୁ କିଛି ମୋର ବର୍ବାଦ ହେଇଗଲାଣି। ଘରେ ଯଦି ଶାଶୁମାନେ ସିରିଆଲ ଦେଖୁଛନ୍ତି, ବୋହୂମାନେ ସେ ସିରିଆଲଠୁ ଦୂରରେ ରୁହନ୍ତୁ, ବହୁତ ଦୂରରେ ରୁହନ୍ତୁ, ଟିକେ ଦୂରରେ ନୁହଁ। ୟାଙ୍କ ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ରାଜ ରାଜେନ୍ଦ୍ର ବଳିୟାର ସିଂ, ତୋର କି ସିରିଆଲ ଦଉଛୁ ଯେ ମୁଁ ଏଇଠି ହିଁ ବସିଛି, ସେତେବେଳେ ଟାଇମ ପାସ୍ କରୁଛି। ହଇରେ ପିଲା, ସରିଲା? ହାତ ଦେଖେଇଲୁ, ହାତ କୋଉଟା ହେଇଥିଲା? କୋଉ ହାତଟା ହେଇଥିଲା? ଏଇ ହାତଟା ହେଇଥିଲା। ଏଇ ହାତର କୋଉ ଆଙ୍ଗୁଠି ହେଇଥିଲା? କୋଉ ଆଙ୍ଗୁଠି ହେଇଥିଲା? ହଁ, ଏଇ ଭିତରେ ପଶି ଯାଇଥିଲା ଯେ କୋଉ ଆଙ୍ଗୁଠିଟା ହେଇଥିଲା? ତତେ ତ ମଜା ଲାଗୁଛି ପାଣିରେ। ସୁନ୍ଦରୀ ଲୋ ସୁନ୍ଦରୀ। ମୁଁ ସିରିଆଲରେ ପିଜି କରିଛି। ମୁଁ କହିଥିଲି ନା କିଏ ଗୋଟେ ଭାବୁଛି, ଏଟା ସେ ନିଜେ କେବଳ ଭାବୁଥିଲା, ଏଟା କେବେ ହେଇପାରିବନି। ମୁଁ ଯାହା କହିଲି ସତ କହିଲି। ଦୁର୍ଗା ପୂଜାରେ ହିଁ ସବୁ ସ୍ତ୍ରୀ ମାନେ ମିଶିକି ମାରିବେ, ଦେଖ ଯଦି ନ ହଉଛି ମତେ କହିବ।
କେବଳ ପୂଜା ହିଁ ମାରିବ।
ନାଇଁ, ଏଟା ଚିଜ୍ଟା, ଏଟା ଚକୋଲେଟ ନୁହଁ। ଏଟା ଚକୋଲେଟ ହେଇଥିଲେ ମୁଁ ଦେଇଥାନ୍ତି। ମାମା ଦେ ଚିଜ୍ଟା, ଏଟା ଚକୋଲେଟ ନୁହଁ, ଏଟା ଚକୋଲେଟ ନୁହଁ ସୁନ୍ଦରୀ। ମୁଁ ଚକୋଲେଟ ଦେବି, ମତେ ଦେ। Daddy shark doo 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 doo, little finger, little finger, where are you? Here I am, here I am. ଆଚ୍ଛା, daddy finger, daddy finger, daddy finger, where are you? Here I am, here I am, how do you do? The baby in the bus says wah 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 wah. The baby in the bus says wah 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 wah. The baby in the bus goes wah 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 all through the town. ମୁଁ ଯାଉଛି ରୋଷେଇ କରିବି, ମତେ ଥକା ଲାଗୁଛି। ନା, ମୁଁ ଯାଉଛି ରୋଷେଇ କରିବି, ମତେ ଥକା। Baby shark doo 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 doo, baby shark doo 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 doo, baby shark. Mommy shark doo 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 doo, mommy shark doo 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 doo. ହେଲା, ମୁଁ ଯାଉଛି। Baby shark doo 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 doo. ତୁ ଆଜି ସ୍କୁଲରେ କଣ କଲୁ? ସ୍କୁଲ ଯାଇଥିଲୁ? ତୁ ସ୍କୁଲ ଯାଇଥିଲୁ? ହଁ, ପି ପି। ତୁ ସ୍କୁଲ ଯାଇଥିଲୁ କି? ସ୍କୁଲ ଯାଇଥିଲୁ? ହଁ, ମୁଁ ଯାଉଛି, ସମ୍ବର କରୁଛି। ଏଇ ପିଲିଟିକୁ ନିଅ, ମୁଁ ଯିବି ମୋର ବନେଇବି। ମରିଗଲି। ବେବି ସାର୍କ ଟୁ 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 ଟୁ, ମାମା ମରିଗଲି ମରିଗଲି। ବୋଉ ଆମର ଟିକେ ଅଧିକା ହିଁ କିଛି ପରିବା କାଟି ଦେଇଛନ୍ତି। ଆମେ ଗୋଟେ କାମ କରିବା, କିଛିଟା ପରିବା ନା ଆମର ରଖିଦେବା, ଖାସ କରିକି ଏଇ ଫୁଲକୋବି ଗୁଡ଼ାକ, ଏଗୁଡ଼ାକ ତ ପଡ଼ିବନି ଆମର ସମ୍ବରରେ, ରଖିଦେବା। ଏଇଟା କାଲି ଆମେ ୟୁଜ୍ କରିଦେବା। ଲାଉ ୟୁଜ୍ କଲେ ଚଳିବ, କାରଣ ଲାଉଟା ପଡ଼େ ସମ୍ବରରେ। ଏଇଟା ଜଣେ ମହାନ ବ୍ୟକ୍ତି ମୋତେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ, ମୋତେ ଜଣା ନାହିଁ। ଗୋଟେ ଥର ମୁଁ ସମ୍ବର ବନେଇଥିଲି ଆଉ ରେସିପି ସେୟାର କରିଥିଲି, ଆଉ ସେଥିରେ ପକେଇଥିଲି ଦୁଡ଼ୁକା। ହଁ, ଦୁଡ଼ୁକା ପକେଇଥିଲି। କହିଲେ ଦୁଡ଼ୁକା ସମ୍ବରରେ ପଡ଼େନି, ଏଟା ହୁଏନି, ସେଟା ହୁଏନି, ଏମିତି ଷ୍ଟାଇଲର ସବୁ କମେଣ୍ଟ କରିବାକୁ ଲାଗିଲେ। କିନ୍ତୁ ସତ କହିବାକୁ ଗଲେ ସାଉଥ ଇଣ୍ଡିଆନ ମାନେ ଦୁଡ଼ୁକା ବି ପକାନ୍ତି, ଲାଉ ବି ପକାନ୍ତି ତାଙ୍କର ସମ୍ବରରେ। ବଟ୍ ଓଡ଼ିଶାରେ ସେତେ ଚାଲେନି। ଆମ ଓଡ଼ିଶାରେ କିଛିଟା ବଛା ବଛା ପରିବା ପଡ଼େ, ଯେମିତିକି ସୁଜୁନା ଛୁଇଁ ପଡ଼େ, ଯେମିତି ଭେଣ୍ଡି ପଡ଼େ, କଖାରୁ ପଡ଼େ। ତ ସେ ଭାବୁଛନ୍ତି କି ସେମିତି ହୁଏ। କିନ୍ତୁ ମୁଁ ତ ଯେତିକି ଯାକ ସାଉଥ ଇଣ୍ଡିଆନ ରେସିପି ଦେଖେ ୟୁଟ୍ୟୁବରେ, ତ ସେଠି ତ କିନ୍ତୁ ପଡ଼େ ଭାଇ, ଲୌକି ପଡ଼େ, ଲାଉ ପଡ଼େ। ତ ସବୁଠୁ ଫାଷ୍ଟ ତ ପାଣି ଆଉ ହରଡ଼ ଡାଲି ଏଥିରେ ପକେଇବା, ହଳଦୀ ପଡ଼ିବ ଆଉ ଲୁଣ ବି ପଡ଼ିବ। ଆଉ ଆମେ କିଛି ନହେଲେ ଏଟାକୁ ଅଧା ବଏଲ୍ ହେବା ପାଇଁ ଛାଡ଼ିଦେବା ଏଥିରେ। ମୋ ପାଖରେ ଗୋଟେ ଜିନିଷ ଅଭାବ ଅଛି, ଚାଲ ମାଗଣ କରିବା। ମୁଁ ଭିତରକୁ ଆସିପାରିବି? ଭିକ୍ଷାମ ଦେହି, ବୁଟ ଡାଲି ଦିଅନ୍ତୁ ଅଳ୍ପ ଟିକେ, ଦିଟା ଶୁଖିଲା ଲଙ୍କା ତା ସହିତ।
ଏଇଟା କ'ଣ ତମର ଗୋଟେ ସ୍ପେଶାଲ ଜିନିଷଟା ରଖିଛ? ଓହୋ, ମେଥି ପାଣି ମୁଁ ପିଇଦେବି। ମୋ ଝିଅ ଏଇପଟେ ଆସିଗଲା। ଉନାଲୋ, ତୁ ଏଇଟା କ'ଣ ice cream? Oh my God, thank you. ଚାଲ ଆଇସ୍କ୍ରିମ୍ ଖାଇବା, ମୁଁ ନେଇକି ଆସିବି କି ଖାଇବା ତୋର ମୋର? ଓକେ, ତ ସବୁ ଜିନିଷ ଆସିଗଲା। ଆମକୁ କ'ଣ ଦରକାର ଅଛି? ଭାତ, ଡାଲି, ମାନେ ଚାଉଳ, ଅରୁଆ ଚାଉଳ, ବୁଟ ଡାଲି, ଆଉ କୌଣସି ଡାଲି ନୁହଁ। ତ ବୁଟ ଡାଲି, ଅରୁଆ ଚାଉଳ, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ, ଜିରା, ଧନିଆ, ମେଥି, ପାନ ମହୁଧୁରୀ। ମନେ ରହିଲାନି? ଆଉ ଥରେ କହୁଛି ଶୁଣ। ଚାଉଳ, ଡାଲି, ଜିରା, ଧନିଆ, ମେଥି, ପାନ ମଧୁରୀ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ବାସ୍ ଏତିକି ଜିନିଷ ଆମକୁ ଦରକାର। ତ କଡ଼େଇରେ ପଡ଼ିବ ଟିକିଏ ଜଷ୍ଟ ସୋରିଷ ତେଲ। ଆଉ ତାପରେ ପ୍ରଥମେ ଆମେ ପକେଇବା ଏଇ ଗୋଟା ମସଲାକୁ, କଞ୍ଚା ମସଲାକୁ। ଆରେ ତ ଶୁଖିଲା ଲଙ୍କା ପଡ଼ିଗଲା, ଠିକ ଅଛି, କଞ୍ଚା ଶୁଖିଲା ମସଲାକୁ। ଆରେ ବାବୁ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ଫାଷ୍ଟ ପକେଇବା। ମତେ ଜଣେ ଭଉଣୀ ଆଜି କମେଣ୍ଟ କରିଛନ୍ତି, ତମ ଘରେ କ'ଣ ଏ କଡ଼େଇ ଛଡ଼ା ଆଉ କିଛି କଡ଼େଇ ନାହିଁ? ଅଛି, ମତେ କିନ୍ତୁ ଏଇ କଡ଼େଇରେ ରୋଷେଇ କରିବାକୁ ଇଚ୍ଛା ହଉଛି, ମୋ ଇଚ୍ଛା। କି କି କ୍ୱେଶ୍ଚିନ୍ କରୁଛନ୍ତି? ଲୁହା କଡ଼େଇଟା କିଣିକି ଆଣିଛି ମୁଁ, ଏଇଥିରେ ରୋଷେଇ କରି ଖାଇବି ବୋଲି। ବାକି କଡ଼େଇରେ ମତେ ଇଚ୍ଛା ହଉନି। ସେ ନନଷ୍ଟିକ୍ ଫନଷ୍ଟିକ୍ କଡ଼େଇ ମୁଁ ଏଗୁଡ଼ାକ ସବୁ ୟୁଜଲେସ୍ ଟାଇପ୍ର ଦେଖୁଛି ଏବେ। ମତେ ଏଥିରେ ଖାଇବାକୁ ଇଚ୍ଛା ହଉନି ବନେଇ। ତ ଇଏ ଆମର ଟିକେ ଫ୍ରାଏ ହେଇଗଲା। ଏବେ ତାପରେ ଆମେ ଏଥିରେ ପକେଇଦେବା ବାକି ସବୁ ମସଲା। ୟାକୁ ବି ଟିକେ ଆମେ ଭାଜିଦେବା। ତ ୟାକୁ ମୁଁ ଫ୍ରାଏ କରିସାରିଲି, ଏବେ ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି ଟିକେ ସମୟ। ତ ଡାଲି ଆମର ଦେଖିବା, ଡାଲି ଆମର ଅଧା ଫିଟି ଯାଇଛି, ଆଉ ଅଧା ବାକି ଅଛି। ଏଥିରେ ଆମେ ପରିବା ପକେଇବା, ଅଧା ପରିବା ପକେଇବା, ଟିକେ ବେଶୀ ପରିବା ହେଇଯାଉଛି। ୟାକୁ ଆମେ ଆଉ ଥରେ ପ୍ରେସର କୁକ୍ କରିବା ପାଇଁ ଛାଡ଼ିଦେବା, ପୁରା ଇଏ ଯେମିତି ଘୋଳ ଫିଟି ଯାଉ। ଏବେ ମୁଁ ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଦେଇଛି, ୟାର ଟିକେ ସୁର ବାହାର କରିବା। ମୋ ଝିଅ ମନେ ମନେ ଭାବୁଛି ସେ ଆଇସ୍କ୍ରିମ୍ ଖାଉଛି। ମାମା, ତ ଆଇସ୍କ୍ରିମ୍ଟା ଦେଖେଇଲୁ, ଦେଖା ଟିକେ। ଏଇଟା ତୋର ଆଇସ୍କ୍ରିମ୍? ଆହା ବିଚରା, ସେ ଯୋଉ ମାଡ଼ ହାଣ୍ଡି କଥା ଭଳିଆ ଭାତ ଖାଉଁ ଡାଲି ଖାଉଁ, ଇଏ ତାର ଆଇସ୍କ୍ରିମ୍ ଖାଉଁ କରୁଛି। ମୋ ଝିଅକୁ ଗୋଟେ କ'ଣ ଦବାକୁ ପଡିବ। ମୋ ଝିଅକୁ କ'ଣ ଦେବି? ଆଇସ୍କ୍ରିମ୍ ଖାଉଥିଲା, ଲାଷ୍ଟରେ ତାକୁ ଆମେ ଦେଇଦେଲୁ ଟିକେ ଥମ୍ସଅପ୍। ଆଉ ବୋଉ ବି ଆମର ଟିକେ ଥମ୍ସଅପ୍ରେ ଗୋଳେଇକି ମିଶେଇକି ପିଇଦେଲେ। ଆଉ ଭଲ। ଚିୟର୍ସ, ଚିୟର୍ସ। ହଁ, କି ଶାନ୍ତି। Cheers, cheers. ତଳେ ଟିକେ ରଖିଦବା, ତଳେ ଟିକେ ରଖିଦବା। ହଁ, ତଳେ ଟିକେ ରଖିଦବା। ହଁ, ଟିକେ ଏମିତି ଏମିତି ହାତ କରିବା। ହଁ, ଟିକେ ଏମିତି କରିବା। ହଁ, ଭଲ ପିଲା, ସବୁ କଥା ମାନୁଛି। ଅଡି ଟିକେ ମାରିଦବା। ଓଡି।
ଆଉ
ଇସ୍, ବାହାରିଲା ତ ଗ୍ୟାସ୍ ବାହାରିଲା ନା?
ମୋର ବିଲ୍ଡିଂ ପସନ୍ଦ।
ହା, ପିଇଲୁ। ଆଉ 10 ଦିନ ଯାଏ ଆଇସ୍କ୍ରିମ ଆଉ ଥଣ୍ଡା ଖୋଜିବୁନି।
ଯୋଉ ଫିଲ୍ମ ଗୁଡାକ ଦେଖଉଛନ୍ତି,
ଫିଲ୍ମ ଗୁଡାରେ ଯୋଉ ଦାରୁ ପିଉଛନ୍ତି, ଏଇରାକ ପିଉଥିବେ, ହେଇଥିବ। ଚିୟର୍ସ।
ଆଗ
ମିଶଉଥିବ ଟିକେ ମିଶଉଥିବ।
କିଛି ମିଶୁନି,
କିଛି ମିଶଉନାହାନ୍ତି।
କିଛି ମିଶେଇଲେ ତାର ଟାଇପଟା ଅଲଗା ହେଇଯିବ ନା।
ପିଣ୍ଟୁ ନନ୍ଦ ମରିଗଲା।
ହଁ, ଜାଣିକି ବହୁତ ଖରାପ ଲାଗୁଛି, ଜାଣିକି ବହୁତ ଖରାପ ଲାଗିଲା।
କାଲି ରାତିରେ ମରିଯାଇଛି।
ଏବେ ଆମେ ୟାକୁ ଗ୍ରାଇଣ୍ଡ କରିଦବା। ତ ଏଠି ଆମର ମସଲାକୁ ଆମେ ଗ୍ରାଇଣ୍ଡ କରିଦେଲେ, ଆଉ ଇଏ ବି ଆମର ହେଇସାରିଛି। ଏଥିରେ ମୁଁ ଏବେ ତେନ୍ତୁଳି ପାଣିକୁ ପକେଇଦେବି। ଏବେ ଏଥିରେ ମୁଁ ଅଧା ଗୁଡ଼ ପକେଇବି, କାରଣ ମୋ ଘରେ ବେଶୀ କେହି ମିଠା ଆଉ ଖାଉନାହାନ୍ତି। କଡ଼େଇରେ ଏଗେନ୍ ଆମେ ପକେଇଦେବା ତେଲ। କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ପକେଇବା କଲର ପାଇଁ। ଯୋଉ ମସଲା ଆମେ ବାଟିକି ରଖିଥିଲେ ତାକୁ ଏଥିରେ ପକେଇବା। ମୁଁ ପାଖାପାଖି 3 ସ୍ପୁନ ମସଲା ପକେଇ ଦେଇଛି। ଏଇଟା ହେଉଛି ଆମର ଘରର ଅଥେଣ୍ଟିକ୍ ସମ୍ବର ମସଲା। ଏବେ ଏଥିରେ ଆମେ ଆମର ସମ୍ବରକୁ ପକେଇଦେବା। ସମ୍ବର ପୁରା ରେଡି ହେଇଯାଇଛି। ଏଥିରେ ଆଉ ଗୋଟେ ଛୁଙ୍କ ମାରା ହବ। ଏବେ ଆମେ ଛୁଙ୍କ ପାଇଁ ପ୍ରଥମେ ସୋରିଷ ତେଲ, ଅଳ୍ପ ସୋରିଷ, ତା ସହିତ ଭେସୁଙ୍ଗା ପତ୍ର। ତ ଆମର ଅଥେଣ୍ଟିକ୍ ସମ୍ବର ଏବେ ରେଡି ହେଇଯାଇଛି। ଏ ତଡ଼କା ପ୍ୟାନ୍କୁ ତ ଯେତେ ପୁରେଇବ, ବମ୍ ଫୁଟୁଛି ୟାର। ଓକେ, ଫାଇନାଲି ଥଣ୍ଡା ହେଲା, ମଜା ଆସିଯାଉଛି। ତ ବଢିଆ ସମ୍ବର ଗୋଟେ ହେଇଛି। ଏବେ ଫାଇନାଲି ବନା ହବ ଆମ ଘରେ ପିଠା। ମୁଁ ସମ୍ବର ବହୁତ ଭଲ ବନାଏ, କିନ୍ତୁ ଦେଖିବା ବାବା ବୋଉଙ୍କୁ କେମିତି ଲାଗୁଛି, ଆଜି କେମିତି ବନିଛି ସେଟା ବି ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ ହଉଛି। ତ ଇଏ ହେଇଗଲା ଆମର ସମ୍ବର, ନେଇଯିବା। ବାସ୍ନା ତ ଭଲ ଆସୁଛି। ବା କେମିତି ଲାଗୁଛି?
ବଢିଆ ଆଚ୍ଛା।
ଫାର୍ଷ୍ଟ କ୍ଲାସ୍ ପୁରା ସମ୍ବର ହେଇଛି ନା? ବାଘ ବାଘ ନାଇଁ, ମୁଁ ଗୀତ ଗାଇବି, ତୁ ଖାଇବୁ।
ମାନେ ତେଲୁଗୁ ସବୁ ଝଡ଼ିଯିବ।
ତେଲୁଗୁ ହଟିଯିବ। ମୁଁ ଭଲ ସମ୍ବର ବନାଏ ଯେ ଆଜି।
ନା, ବଢିଆ।
ଏ ବୋଉ ଖାଇବେ, ବୋଉ ଜଣେଇବେ କେମିତି ଲାଗିଲା। ବାଘ।
ଦେଖିଲେ ଶନିଦେବ, ଆପଣଙ୍କ ବକ୍ର ଦୃଷ୍ଟିର କୌଣସି ପ୍ରଭାବ ମୋ ଉପରେ ପଡ଼ିଲା ନାହିଁ।
ହଁ, ଭଲ ହେଇଛି।
ପ୍ରଭୁ, ଆପଣଙ୍କ ବରଦାନ କାରଣରୁ ମୋ ଆପଣ ପ୍ରଭୁ, ମୋ ବକ୍ର ଦୃଷ୍ଟିର ପ୍ରଭାବ ହିଁ ଥିଲା ଯେ ଆପଣ।
ଚାଲ। ମାମା ଏବେ ଶୋଇବ। ମାମା ଡାକି ଡାକି ଆଣିଲାଣି। ମୋ ମାମାର ଟାଇମ୍ ହେଇଗଲା ଶୋଇବା ଟାଇମ୍। ଯା ଶୋଇଲେ ସକାଳେ ସ୍କୁଲ ଯିବ ଲୋ ମୋ ପିଲିଟା। ଯା, ଚଢ଼ ଚଢ଼ ଚଢ଼। ହଁ, ଦୋଳି ଚାଲ ଶୋଇବା, ଚାଲ ଉପରକୁ ଚଢ଼। ମାମା ଏବେ ଅନ୍ କରିବ। Very good. ଏ ଲାଇଟ୍ ଅଫ୍ କରିଦେବା, ଫ୍ୟାନ୍ ଲଗେଇଦେବା। ଲାଇଟ୍ ଅଫ୍, ଫ୍ୟାନ୍ ଲଗେଇଦିଅ, fan. Very good. Good night, good night. Finally ଆମର ମାମା ଶୋଇଲା।